ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ରାଜ୍ୟ ସରକାରଙ୍କୁ ଏଏସ୍ଆଇର ଚିଠି ପରେ ପୁଣି ଜୋର ଧରିଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ସାନି ହିସାବ ସାର୍ବଜନୀନ କରିବା ସହ ଭଣ୍ଡାର ଗୃହ ମରାମତି ପାଇଁ ଦାବି କଲେ ବିରୋଧୀ। ସେପଟେ ଆଇନମନ୍ତ୍ରୀଙ୍କ ଉତ୍ତର, ଏଏସ୍ଆଇ ଚିଠି ସମ୍ପର୍କରେ ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ପୁଣି ତେଜିଲା ରତ୍ନଭଣ୍ଡାର ରାଜନୀତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ଏଏସ୍ଆଇର ଚିଠି ପରେ ଜୋର ଧରିଲା ରତ୍ନଭଣ୍ଡାର ଖୋଲିବା ଦାବି। ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ସାନି ହିସାବ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ବିରୋଧୀ। ସେଭଳି ରତ୍ନଭଣ୍ଡାର ଉପରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ମଧ୍ୟ ସର୍ବସମ୍ମୁଖକୁ ଆଣିବା ପାଇଁ କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେଭଳି ସରକାର ରତ୍ନଭଣ୍ଡାର ନ ଖୋଲିବା ଯୋଗୁଁ ସନ୍ଦେହ ବଢୁଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
କିଛି ହୁଏତ ଚୋରି ହେଇଥିବ, ଯେଉଁଥିପାଇଁ ସରକାର ଡରୁଛନ୍ତି। ତୁରନ୍ତ ମୋର ଦାବି ହେଉଛି ତୁରନ୍ତ ମରାମତି କରାଯାଉ ଏବଂ ରତ୍ନଭଣ୍ଡାର ଯାହା ସମ୍ପତ୍ତି ଅଛି ତାକୁ ପୁନର୍ଗଣତି କରାଯାଉ, ତାର ହିସାବ ନିଆଯାଉ, ଓଜନ କରାଯାଉ।
ରାଜ୍ୟ ସରକାର ତୁରନ୍ତ ଖୋଲିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ରତ୍ନଭଣ୍ଡାର ଭିତରେ କ'ଣ ଅଛି ଏବଂ ତାହାକୁ ପରିପ୍ରକାଶ କରିବାର ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାର କାହିଁକି କରୁନାହାନ୍ତି, ଏଥିରେ ସନ୍ଦେହ ବଢ଼ୁଛି। ନିଶ୍ଚିତ ଭାବରେ ତା ଭିତରେ କିଛି ରହସ୍ୟ ଅଛି, ଯେଉଁଥିପାଇଁ କି ସରକାର ତାକୁ ଲୁଚଉଛନ୍ତି।
ବିରୋଧୀଙ୍କ ଏଭଳି ଯୁକ୍ତିର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କହିଛନ୍ତି, ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ମରାମତି କଥା ଆସେ। ଏଏସ୍ଆଇ ଯେଉଁ ଚିଠି ଦେଇଛି ତାକୁ ତର୍ଜମା କରି ସମସ୍ତଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସେଭଳି ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ବୋଲି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଥିଲା, ସେ କଥା କିଏ ଦେଖିଛି? ନା ଆପଣମାନେ ଦେଖିଛନ୍ତି ନା ମୁଁ ଦେଖିଛି।
ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼େ ନିଶ୍ଚିତ ଭାବେ ତାର ଯେତେବେଳେ ଆବଶ୍ୟକ ପଡ଼େ ନିଶ୍ଚିତ ଭାବେ ତାକୁ ମରାମତି କଥା କହକି ସେ ASI ଯେଉଁ ଚିଠି ଲେଖିଛନ୍ତି ତାକୁ ତର୍ଜମା କରି କରି ତାକୁ ନିଷ୍ପତ୍ତି ନିଆ ହେଇପାରିବ।
1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ରତ୍ନ ଅଳଙ୍କାର ସବୁର ହିସାବ ମଧ୍ୟ ହୋଇଥିଲା। ପରେ 1985ରେ ଏଏସ୍ଆଇ ମରାମତି କରିବା ପାଇଁ ରତ୍ନଭଣ୍ଡାରର ଦୁଇଟି କୋଠରୀ ଖୋଲିଥିଲା। ହେଲେ ତୃତୀୟ କବାଟ ଖୋଲାଯାଇ ପାରିନଥିଲା। ତେଣୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହୋଇପାରିନଥିଲା। ଏବେ ଯେତେବେଳେ ଏଏସ୍ଆଇ ଚିଠି ଲେଖିଛି, ସେତେବେଳେ ରାଜ୍ୟ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।